ଗୁରୁପ୍ରିୟା ସେତୁରେ ଉଡ଼ିବ ଡ୍ରୋନ୍ କ୍ୟାମେରା। ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳରେ ମଧ୍ୟ ଡ୍ରୋନ୍ କ୍ୟାମେରା ଉଡ଼ିବ। ଏ ଡ୍ରୋନ୍ କ୍ୟାମେରା କମ୍ବିଂ ଅପରେସନ ବେଳେ ପୁଲିସକୁ ସହଯୋଗ କରିବ। ଏଥିପାଇଁ ମୋଟ 30 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ବିଭିନ୍ନ ସମୟରେ ଗୁରୁପ୍ରିୟା ସେତୁକୁ ମାଓବାଦୀମାନେ ଉଡ଼ାଇ ଦେବା ନେଇ ଖବର ସାମ୍ନାକୁ ଆସୁଛି। ତେଣୁ ସୁରକ୍ଷା ଦୃଷ୍ଟିରୁ ଡ୍ରୋନ୍ କ୍ୟାମେରା ଲଗାଯିବା ପାଇଁ ନିଷ୍ପତ୍ତି ହୋଇଛି। ଡ୍ରୋନ୍ କ୍ୟାମେରା ସର୍ବାଧିକ 24 ଘଣ୍ଟା ଉଡ଼ିବାର କ୍ଷମତା ରଖୁଛି। ଏ କ୍ୟାମେରା ଦିନରେ ରେକର୍ଡିଂ କରିବା ସହିତ ରାତିରେ ମଧ୍ୟ ସ୍ପଷ୍ଟ ଚିତ୍ର ରେକର୍ଡିଂ କରିବାର କ୍ଷମତା ରଖେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପୂର୍ବରୁ କ୍ୟାମେରା ଜଗିଥିଲା, ବିଭିନ୍ନ ଜାଗାରେ ସିସିଟିଭି କ୍ୟାମେରା ଲଗାଯାଇଥିଲା ଗୁରୁପ୍ରିୟା ସେତୁରେ ଏବଂ ବର୍ତ୍ତମାନ ଡ୍ରୋନ୍ କ୍ୟାମେରା ଗୁରୁପ୍ରିୟା ସେତୁକୁ ଜଗିବା ପାଇଁ ବ୍ୟବସ୍ଥା କରାଯାଉଛି। କ'ଣ ରହିଛି ବ୍ୟବସ୍ଥା ଏବଂ ଯେଉଁ କଥା କୁହାଯାଉଛି ଯେ 24 ଘଣ୍ଟା ପର୍ଯ୍ୟନ୍ତ ଉଡ଼ିପାରିବ ଡ୍ରୋନ୍ କ୍ୟାମେରା, କ'ଣ ସବୁ ରହିଛି ଏହାର ଟେକ୍ନିକାଲ ସିଷ୍ଟମ୍ସ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖିବେ ମାଓବାଦୀ ମାନେ ବାରମ୍ବାର ଗୁରୁପ୍ରିୟା ସେତୁକୁ ଟାର୍ଗେଟ କରି ଆସୁଛନ୍ତି, ଯାହା ଗୋଇନ୍ଦା ତଥ୍ୟ ବର୍ତ୍ତମାନ ମଧ୍ୟ ଯଦି ନୂତନ କରି ଯାହା ସବୁ ଗୋଇନ୍ଦା ରିପୋର୍ଟ ଆସୁଛି, ସ୍ପଷ୍ଟ ଭାବରେ କୁହାଯାଉଛି ଗୋଇନ୍ଦା ରିପୋର୍ଟରୁ ଯେ ଏବେ ମଧ୍ୟ ଗୁରୁପ୍ରିୟା ସେତୁକୁ ଟାର୍ଗେଟ କରିବାକୁ ଉଦ୍ୟମ କରୁଛନ୍ତି ମାଓବାଦୀ ମାନେ, ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ସୁରକ୍ଷାର ପରିଧିକୁ ଆହୁରି ବଢେଇବା ଲାଗି ଏସବୁ ବ୍ୟବସ୍ଥା କରାଯାଉଛି। ଆପଣ ଦେଖିଥିବେ ପୂର୍ବରୁ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯାଇଛି, ଆଲୋକିତ କରାଯାଇଥିଲା ସମ୍ପୂର୍ଣ୍ଣ ଗୁରୁପ୍ରିୟା ସେତୁ ଉପରେ ମଧ୍ୟ ଆଲୋକିତ କରାଯାଇଛି, ସେତୁ ତଳେ ମଧ୍ୟ ଏଲଇଡି ଲାଇଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆଉ ଏକ ହାଇଲି କୁହାଯାଇପାରେ ଗୋଟିଏ ଅତ୍ୟାଧୁନିକ ଡ୍ରୋନ୍ କ୍ୟାମେରାର ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ରାଜ୍ୟ ପୋଲିସ ଖୁବ ଶୀଘ୍ର ମୁତୟନ କରିବାର ବ୍ୟବସ୍ଥା କରୁଛନ୍ତି, ଯାହା କୁହାଯାଉଛି 25 କିଲୋମିଟର ପର୍ଯ୍ୟନ୍ତ ଏହାର କ୍ଷମତା ରହିବ। 25 କିଲୋମିଟର ପରିଧି ଭିତରେ କେବଳ ଗୁରୁପ୍ରିୟା ସେତୁ ନୁହଁ, ବିଚ୍ଛିନ୍ନାଞ୍ଚଳରେ ମଧ୍ୟ ଲକ୍ଷ୍ୟ ରଖିବ, ମାଓବାଦୀଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖିବ ଏହି ଡ୍ରୋନ୍ କ୍ୟାମେରା ଏବଂ ସିଧାସଳଖ ପୋଲିସ ହେଡକ୍ୱାର୍ଟରକୁ ଏହାର ଇମେଜେସ୍, ଯୋଉ ଚିତ୍ର ପୋଲିସ ହେଡକ୍ୱାର୍ଟରକୁ ପହଞ୍ଚାଇବାର ମଧ୍ୟ କ୍ଷମତା ରହିଛି ଏହି ଡ୍ରୋନ୍ କ୍ୟାମେରାରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୀର୍ଘ ସମୟ ଧରି ଏହି ଡ୍ରୋନ୍ କ୍ୟାମେରାଟି ଗୁରୁପ୍ରିୟା ସମେତ ବିଚ୍ଛିନ୍ନାଞ୍ଚଳର 25 କିଲୋମିଟର ରେଡିୟସ୍ ପର୍ଯ୍ୟନ୍ତ ବୁଲିବାର କ୍ଷମତା ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟିଏ କଥା ରହିଛି ସଂଗ୍ରାମ, ପୂର୍ବରୁ ମାଲକାନଗିରି ପୋଲିସ ନିକଟରେ ଗୋଟିଏ ଡ୍ରୋନ୍ କ୍ୟାମେରା ରହିଛି। ତେବେ ଗୁରୁପ୍ରିୟା ସେତୁ ଉପରେ ମଧ୍ୟ ଡ୍ରୋନ୍ କ୍ୟାମେରା ବିଭିନ୍ନ ସମୟରେ ବ୍ୟବହାର କରାଯାଇଛି। ତେବେ ଏହାର ଯୋଉ ଯଦି ଟେକ୍ନିକାଲ ସ୍ପେସିଫିକେସନ ଉପରେ ଯଦି ନଜର ପକେଇବେ, 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଉଡ଼ିବାର ତାର କ୍ଷମତା ନାହିଁ। ତେବେ ଏଇ ଯୋଉ ଅତ୍ୟାଧୁନିକ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯିବ, ଦୀର୍ଘ ସମୟ ଧରି ଉଡ଼ିବାର କ୍ଷମତା ରହିଛି।
ତ ଦେବବ୍ରତ, ଇଏ କେତେ କେତେ କିଲୋମିଟର ଉପରେ ଉଡ଼ି ଚିତ୍ର ଉତ୍ତୋଳନ କରିପାରିବ? କାରଣ ଗୋଟିଏ କଥା ଆସୁଛି ଯେ ପୂର୍ବରୁ ମଧ୍ୟ ଯେତେବେଳେ ପବନ ହଂସ ହେଲିକପ୍ଟର ଆସୁଥିଲା, ତାକୁ ମଧ୍ୟ ମାଓବାଦୀମାନେ ଉଡ଼େଇ ଦେବାର, ଗୁଳି କରି ଖସାଇ ଦେବାର ଧମକ ଦେଉଥିଲେ। ତେଣୁ ଏ ଡ୍ରୋନ୍ କ୍ୟାମେରା ପ୍ରତି ସେ ଭୟଟି ମଧ୍ୟ ରହିବ କି ନାହିଁ? ଏକ। ଦୁଇ ନମ୍ବର କଥା ହେଉଛି ତାକୁ କେତେ କିଲୋମିଟର ଭିତରେ ବା କେତେ ବାଟ ଭିତରେ ଅପରେଟିଂ କରାଯାଇପାରିବ? ତାକୁ ରିମୋଟ ମାଧ୍ୟମରେ ଯେଉଁ ଅପରେଟିଂ କରାଯିବ ତାହା କେତେ ପରିଧି ଭିତରେ କରାଯାଇପାରିବ?
ନିଶ୍ଚିତ ଭାବରେ ସଂଗ୍ରାମ, ଯୋଉ ଅତ୍ୟାଧୁନିକ ଯୋଉ ଡ୍ରୋନ୍ କ୍ୟାମେରା କଥା କୁହାଯାଉଛି, ଅଲ୍ଟ୍ରା ମଡର୍ଣ୍ଣ ଟେକ୍ନୋଲୋଜିରେ ତିଆରି ଏହି ଡ୍ରୋନ୍ କ୍ୟାମେରାଟି 25 କିଲୋମିଟର ରେଡିୟସ୍ ପର୍ଯ୍ୟନ୍ତ ଉଡି ପାରିବ। 25 କିଲୋମିଟର ରେଡିୟସ୍ କଥା ଯଦି ଆପଣ ଦେଖିବେ, ପୁରା ବିଚ୍ଛିନ୍ନାଞ୍ଚଳ, ପୁରା ସ୍ୱାଭିମାନ ଅଞ୍ଚଳ ଏଥିରେ କଭର କରାଯାଇପାରିବ ବୋଲି ଯାହା ସୂଚନା ମିଳିଛି। ଏ ନେଇ ଆମେ ମାଲକାନଗିରି ଏସପିଙ୍କ ସହ ମଧ୍ୟ ଆଲୋଚନା କରୁଛୁ। ସେ ସ୍ପଷ୍ଟ ଭାବରେ କହିଛନ୍ତି, ଯଦିଓ ତାଙ୍କ ପାଖରେ ବିଧିବଦ୍ଧ ଭାବରେ ସୂଚନା ଆସିନାହିଁ, ତେବେ ଯଦି ଏଭଳି ଡ୍ରୋନ୍ କ୍ୟାମେରା ଦିଆଯାଏ ନିଶ୍ଚିତ ଭାବରେ ମାଲକାନଗିରି ପୋଲିସ ତାକୁ ସ୍ୱାଗତ କରିବ ବୋଲି ଯାହା ମାଲକାନଗିରି ଏସପି ଜଗମୋହନ ମୀନା ସୂଚନା ଦେଇଥିଲେ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।